ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ବନାକୁ। ଆଜି ଆପଣମାନଙ୍କ ପାଇଁ ଭେଜ୍ କଡ଼ାଇର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋମ୍ପ, 5ରୁ 6ଟି ଗୋଲମରିଚ, 3ଟି ଶୁଖିଲା ଲଙ୍କା, ଏସବୁକୁ ଭଲ ଭାବରେ ଏଠି ଭାଜି ନେବା। ଭାଜି ହେଇଗଲାଣି, ଏବେ ଏଠି ଆକୁ ବାହାର କରିନେବା ଆଉ ଥଣ୍ଡା ହେଲେ ଗ୍ରାଇଣ୍ଡ କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେବି। ଆମେ ଏଥିରେ ସବୁ ଭେଜିଟେବୁଲ୍କୁ ଫ୍ରାଏ କରିବା। ଏଇଠି ମୁଁ ଏସବୁ ଭେଜିଟେବୁଲ୍ ନେଇଛି: ଗାଜର, ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍ ଆଉ ଆଳୁକୁ ମୁଁ ପାଣିରେ ଭିଜେଇକି ରଖିଛି। ପ୍ରଥମେ ଏଠି ବିନ୍ସ ଆଉ କ୍ୟାରେଟ୍କୁ ଦେଇକି ଭଲ ଭାବରେ ଏଠି ଆମେ ଭାଜି ନେବା ଟିକେ ଟାଇମ୍। ଏଠି ଏସବୁକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଫୁଲକୋବି ଆଉ ଆଳୁକୁ ଦେଇକି ଆମେ ଭଲ ଭାବରେ ଆକୁ ବି 2ରୁ 3 ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବା। ଆକୁ ଆପଣମାନେ ପୁରା ଭଲସେ ଫ୍ରାଏ କରିବେନି, ଜଷ୍ଟ ଟିକେ କୁକ୍ ହେଲା ପର୍ଯ୍ୟନ୍ତ ଏସବୁକୁ ଆମେ ଫ୍ରାଏ କରିନେବା। ଏଠି ସବୁକୁ ଭଲସେ ଟିକେ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ସବୁଗୁଡ଼ାକ ଟିକେ ଟିକେ ଫ୍ରାଏ ହେଇଗଲାଣି। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ଏଠି ମିଶାଇ ନେଉଛି। ଏଠି ସବୁକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଏସବୁକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଚାଲନ୍ତୁ, ଏଠି ସବୁକୁ ବାହାର କରିନେଲି। ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲକୁ ମୁଁ ଆଡ଼୍ କରିନେଲି। ଆଉ ଏବେ ଏଥିରେ କ୍ୟାପ୍ସିକମ୍ ଆଉ କିଛି ପିଆଜକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲି, ତାକୁ ଦେଇକି ଆମେ ଏଠି ଫ୍ରାଏ କରିନେବା। ଏସବୁକୁ ବେଶୀ ଫ୍ରାଏ କରିବେନି, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ସବୁ ଗୁଡ଼ାକ ଭାଜି ହେଇଛି, ଆକୁ ଆମେ ବାହାର କରିନେବା। ଏଇ ସେମ୍ ବାଉଲରେ ଆଉ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଆପଣ ଏଥିରେ ରିଫାଇନ୍ ଅଏଲ୍ ହିଁ ଆଡ଼୍ କରିବେ। ହାଫ୍ ଚାମଚ ଜିରା, ଗୋଟେ ଡାଲଚିନିର ଟୁକୁଡ଼ା, 2ଟି ଇଲାଇଚି, 3ରୁ 4ଟି ଲବଙ୍ଗ, ଏସବୁକୁ ଦେଇକି ଟିକେ ଭାଜି ସାରିଲା ପରେ ପିଆଜକୁ ଦେଇକି, ଏମିତି ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିବା, ତାକୁ ଭଲସେ ଭାଜି ସାରିଲା ପରେ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିନେବି। ଏସବୁକୁ ଭଲ ଭାବରେ ଏଠି କଷି ନେବା। ସେ ପର୍ଯ୍ୟନ୍ତ କଷିବେ ଯେଉଁ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ଯାଇନାହିଁ। ଏଠି ଆମର ଅଦା ରସୁଣ ପେଷ୍ଟ ପୁରା ଭଲସେ କଷିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଏଠି ଆମେ ମିଶାଇ ନେବା। ଏଠି ସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ 2ଟି ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, ତାକୁ ଦେଇଦେବି। ଏସବୁକୁ ଭଲ ଭାବରେ ଏଠି ମସଲା ସହିତ ଆଉ ମିଶାଇ ନେବା। ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏଠି କଷି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲାକୁ, ତାକୁ ଦେଇଦେଉଛି ମୁଁ। ଏସବୁକୁ ଏଠି ପୁରା ଭଲ ଭାବରେ ମିଶାଇ ନେବା। ଏଠି ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଦେବା, ତାକି ମସଲା ଆଉ ଟିକେ ଭଲ ଭାବରେ କୁକ୍ ହେଇଯିବ। ଏମିତି 1ରୁ 2 ମିନିଟ୍ ପାଇଁ ୟାକୁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଏଠୁ ତେଲ ସେପାରେଟ୍ ହେଇଗଲାଣି। ମସଲା ଏଠି ଆମର ପୁରା ଭଲସେ କଷି ବି ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ସବୁ ଭେଜିଟେବୁଲ୍ ଗୁଡ଼ାକୁ, ସେସବୁକୁ ଆମେ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏଠି ଦେଖନ୍ତୁ, ହାଫ୍ ମିନିଟ୍ ଖଣ୍ଡେ ଏସବୁକୁ ପୁରା ଭଲ ଭାବରେ ମସଲା ସହିତ ମୁଁ ମିଶାଇ ନେଲି। ଆଉ କୁକ୍ ହେବା ପାଇଁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ଗୁଡ଼ାକ ମସଲା ସହିତ ପୁରା ଭଲ ଭାବରେ କଷି ଯାଇଛି। ଏବେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଏସବୁକୁ ବି ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ମୁଁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଭଲ ଭାବରେ କଷି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେବା। ପୁଣି ଥରେ ସବୁ ଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଭେଜିଟେବୁଲ୍ ଗୁଡ଼ାକ କୁକ୍ ହେବା ପାଇଁ ଏବେ ଏଥିରେ କିଛି ପାଣିକୁ ଆଡ଼୍ କରିନେବା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଏମିତି ଭେଜିଟେବୁଲ୍ ଗୁଡ଼ାକୁ ଟିକେ ଗ୍ରେଭି ସହିତ ଆପଣ ଡିପ୍ କରିନେବେ। ବର୍ତ୍ତମାନ ଆକୁ କଭର୍ କରିକି ଆମେ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ାକ ପୁରା ଭଲ ଭାବରେ ଏଠି କୁକ୍ ହେଇଯାଇଛି। ଆମର ଏଠି ଭେଜ୍ କଡ଼ାଇ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଲାଷ୍ଟ କିଛି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିନେବା। ଏଥିରେ ଏବେ 3 ଚାମଚ ଫ୍ରେଶ୍ କ୍ରିମ୍କୁ ମୁଁ ଆଡ଼୍ କରି ନେଉଛି, ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ ଗରମ ମସଲା। ଏସବୁ ଗୁଡ଼ାକୁ ଏବେ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ମୁଁ ଭଲ ଭାବରେ ମିଶାଇ ନେଇଛି। ଆମର ଏଠି ଭେଜ୍ କଡ଼ାଇ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ଭେଜ୍ କଡ଼ାଇ ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.